ରକ୍ସ ପରିବାର ଓଡ଼ିଶା ତରଫରୁ ବିଭିନ୍ନ ସାମାଜିକ କାମ। ଏଟିଏଚ ରକ୍ସ ପରିବାର ତରଫରୁ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ପ୍ରସିଦ୍ଧ ବୈଶାଖ ମେଳା ଉପଲକ୍ଷେ ମହାପ୍ରଭୁ ନୃସିଂହନାଥଙ୍କ ପୀଠରେ ରନ୍ଧା ଖାଦ୍ୟ, ସରବତ ଓ ସଫେଇ କାର୍ଯ୍ୟକ୍ରମ ସମ୍ପାଦନା କରାଯାଇଛି। କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ରଘୁନାଥ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ବିଶ୍ୱଜିତ ବେହେରା, ଉପସଭାପତି ଆଦିତ୍ୟ ପ୍ରସାଦ ମିଶ୍ର, ପଦ୍ମପୁର ପ୍ରତିନିଧି ନିରୋଜ ପୁରୋହିତ, ବରଗଡ଼ ପ୍ରତିନିଧି ନୋବେଲ ଅଗ୍ରୱାଲ, ନୂଆପଡ଼ା ପ୍ରତିନିଧି ସୁକାନ୍ତ ସେଠ, ପଦ୍ମପୁର ଯୁଗ୍ମ ପ୍ରତିନିଧି ସରୋଜ ପୁରୋହିତ, ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଖଟୁଆ, ବୀରମହାରାଜପୁର ପ୍ରତିନିଧି ହେମନ୍ତ ମେହେର, ନୂଆପଡ଼ା ଜିଲ୍ଲାର ନୂତନ ପ୍ରତିନିଧି ଶଶିକାନ୍ତ ପ୍ରଧାନ ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ 108 ଆମ୍ବୁଲାନ୍ସ ସଂଘର ପଶ୍ଚିମ ଓଡ଼ିଶା ମୁଖ୍ୟ ସୋମନାଥ ପାଣିଗ୍ରାହୀ, ବିଭୂତି ଖମାରୀ, ଗୌରବ ରଥ, ସଞ୍ଜୟ ତ୍ରିପାଠୀ ଇତ୍ୟାଦି ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। Bureau report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.